40 ବର୍ଷ ତଳେ ଥରେ କଟକ ବାଲିଯାତ୍ରାରେ ବୁଲୁଛି, କଣ ଗୋଟେ ନୂଆ ଜିନିଷ ନେଇକି ଯିବି, ଗାଁ ଲୋକ ଦେଖିନଥିବେ, ଆକୁ ନେଇଯାଇଛି, ତାକୁ ନେଇଯାଇଛି। ଆରେ ହଠାତ୍ ଗୋଟେ ଦୋକାନରେ ଦେଖିଲା ଛୋଟିଆ ଛୋଟିଆ ପେଣ୍ଟ ଗୁଡା ବିକ୍ରି ହଉଛି। ଇଏ କହିଲା, ଏତେ ଛୋଟିଆ ପେଣ୍ଟ କାହାର? ଯାଇକି ପଚାରିଲା ଏଇ ଦୋକାନୀ କି, ନୂଆ ଜିନିଷ ଭାଇ, ଏଇ ଛୋଟିଆ ପେଣ୍ଟ ଗୁଡା କିଏ ପିନ୍ଧନ୍ତି? ସେ ଦୋକାନୀ କହିଲା, ଏଗୁଡା ପେଣ୍ଟ ନୁହଁ, ୟା ନାଁ ହଉଛି ଚଡ଼ି, ଏଗୁଡା ବଡ ଲୋକ ପିନ୍ଧନ୍ତି। ଇଏ କହିଲା, ବଡ ଲୋକ କାହିଁକି ପିନ୍ଧିବେ? ଏ କହିଲା, ଟିକେ ଭିତରେ ପିନ୍ଧନ୍ତି, ଟିକେ ଆରାମ ଲାଗେ, ଆଉ ଅନ୍ଦର କି ମାମଲା। କହିଲା, ଆଚ୍ଛା, ନୂଆ ମାଲ ମିଳିଗଲା, ଗାଁ ଲୋକ ଜାଣିନାହାନ୍ତି। କହିଲା, ରେଟ୍ କଣ? ସେ କହିଲା, ଡଜନ 5 ଟଙ୍କା, ମାନେ 12ଟାକୁ 5 ଟଙ୍କା। କହିଲା, ନେ 5 ଟଙ୍କା, ଦେ 12ଟା। ନାଲିଆ, ହଳଦିଆ, ସବୁଜ, ଧଳା, କଳା, ଏମିତି 12 ରଙ୍ଗର ଧରିକି ପଳେଇ ଆଇଲା। ନାଇଟ୍ କୋଚ ବସରେ ବସି ସକାଳୁ ଗାଁରେ ଓହ୍ଲେଇଲା। ଦେଖିଲା ଜଳଖିଆ ଦୋକାନ ଏଇପଟେ ଅଧିକା ଲୋକ ଅଛନ୍ତି, ବରା ଫରା ଖାଇଦେଲା। ସିଆଡ଼ିକି ମୁହଁ କଲା, ଲୁଙ୍ଗି ଟେକିଲା, ପୋଛିଲା ମୁହଁ। ଲୋକ କହିଲେ, ଭାଇ ନଟିଆ, ଏଟା କଣ ବେ ଭିତରେ? ଏ କହିଲେ, ଚଢି ଚଢି, ଏଟା କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି, ଷ୍ଟାଇଲ। ପୁଣି ଗଲା, ଦେଖିଲା ପାନ ଦୋକାନ ଇଆଡେ ଅଧିକା ଲୋକ ଅଛନ୍ତି, ପାନ ଫାନ ଖାଇଦେଲା, ଇଆଡ଼ିକି ଅଧିକା, ଲୁଙ୍ଗି ଟେକିଲା, ଆଉ ଦାନ୍ତଟା କଣ ନାଗଲା। ସେ ଦେଖିଲା କେହି ଦେଖୁନାହାନ୍ତି, ତାମାନେ ଲୁଙ୍ଗି ଠିକରେ ଉଠି ନାହିଁ। କହିଲା, ଆକାଶ ଆଜି କେତେ କ୍ଲିୟର। ଯେତେ ବାକିଲା ଲୁଙ୍ଗି ଉଠିଲା। ଗାଁ ଲୋକ କହିଲେ, ଭାଇ ନଟିଆ, ହେଟା କଣ ବେ ଭିତରେ? ଏ କହିଲେ, ଚଢି ଚଢି, ଏଟା କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି, ଷ୍ଟାଇଲ।